ଏଠି ମନେକର ଏର ଉପାଦାନ ଦେଇଛି ଏ ବି ସି ଡି, ବିର ଉପାଦାନ ଦେଇଛି ସି ଡି ଇ ଏଫ୍। ଆମକୁ ପଚରାଯାଇଛି ଏ ୟୁନିୟନ ବି କେତେ? ୟୁନିୟନ ମାନେ ସଂଯୋଗ, ମାନେ ଏର ସମସ୍ତ ଉପାଦାନ ୱିଥ୍ ବିର ସମସ୍ତ ଉପାଦାନକୁ ଆମେ ସଂଯୋଗ କରିବା, ମାନେ ଯୋଗ କରିବା। ଦେଖ, ଏ ବି ସି ଡି, ବିର ଉପାଦାନ କିଏ ଅଛି? ସି ଡି ଅଛି। ଆମେ ଡବଲ ଥର ଲେଖିବାନି। ଇ ଏଫ୍, ଇ ଏଫ୍। ଯଦି ଏ ଇଣ୍ଟରସେକ୍ସନ୍ ବି ଦେଇଥାନ୍ତା, ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ସାଧାରଣ ରହୁଛି। ଦେଖ, ଏରେ ଯେଉଁ ଏ ବି ସି ଡି ଉପାଦାନ ଅଛି, ବିରେ ସି ଡି ଏଫ୍ ଉପାଦାନ ଅଛି, କେଉଁଟା ସାଧାରଣ ରହୁଛି ଉଭୟ ଭିତରେ? ସି ଡି ଏଥିରେ ରହୁଛି, ଏଥିରେ ବି ରହୁଛି। ତାହେଲେ ଆମର ଆନ୍ସର୍ ହେଇଯିବ ସି ଡି। ଏ ମାଇନସ୍ ବି ମନେକର ପଚାରିଛି। ଏ ମାଇନସ୍ ବି ମାନେ କ'ଣ? ଏ ସେଟ୍ରେ ଯେଉଁ ଉପାଦାନ ଥିବ, ବି ସେଟ୍ରେ ସେଇଟା ନଥିବ। କେଉଁଟା? ଦେଖ, ଏ ସେଟ୍ରେ କେଉଁ ଉପାଦାନ ଅଛି? ଫାଷ୍ଟ ମୁଁ ଲେଖିଦେଉଛି। ଏ ସେଟ୍ର ଉପାଦାନ A B C D minus B ସେଟ୍ର ଉପାଦାନ ସି ଡି ଇ ଏଫ୍। ଦେଖ, କେଉଁଟା ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ? ଏଥିରେ ସି ଡି ଥିଲାବେଳେ ଏଥିରେ ଅଛି, ଏଇଟା ହେବନି। ଏଥିରେ ଏ ବି ଥିଲାବେଳେ ଏଥିରେ ନାହିଁ। ତାହେଲେ ଆମର ଆନ୍ସର୍ ହେଇଯିବ ଏ ବି। ମନେକର ବି ମାଇନସ୍ ଏ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ବି ମାଇନସ୍ ଏ ମାନେ ଯେଉଁଟା ବିରେ ଥିବ ବି ସେଟ୍ରେ କିନ୍ତୁ ଏ ସେଟ୍ରେ ନଥିବ। ଫାଷ୍ଟ ମୁଁ ଏଟାକୁ ଲେଖିଦେଉଛି। ବିର ଉପାଦାନ ଗୁଡ଼ାକ C D E F minus ଏର ଉପାଦାନ କିଏ ନା ଏ ବି ସି ଡି। ତାହେଲେ ଦେଖ, ବି ସେଟ୍ରେ କେଉଁଟା ଅଛି? ସି ଡି ଅଛି, ଏଥିରେ ଅଛି, ହେବନି। ବି ସେଟ୍ରେ ଇ ଏଫ୍ ଅଛି କିନ୍ତୁ ଏ ସେଟ୍ରେ ନାହିଁ। ତାହେଲେ ଇ ଏଫ୍ ହେଇଯିବ ଆମର ଆନ୍ସର।